ଭୁବନେଶ୍ୱରର ଏକ୍ଜିବିସନ୍ ଗ୍ରାଉଣ୍ଡରେ କଟନ୍ ଫ୍ୟାବ୍ ମେଳା ଚାଲିଥିବା ବେଳେ ଜାନୁଆରୀ 20 ତାରିଖରୁ ଆରମ୍ଭ ହୋଇଯାଇଛି ଜାତୀୟ ସ୍ତରୀୟ ହସ୍ତତନ୍ତ ମେଳା 2021। ଆଉ ଏ ମେଳାଟି ବୟନିକା ତରଫରୁ ଆୟୋଜନ କରାଯାଇଛି। ଏହି ଜାତୀୟ ସ୍ତରୀୟ ହସ୍ତତନ୍ତ ମେଳାଟି ଜାନୁଆରୀ 20 ତାରିଖରୁ ଆରମ୍ଭ ହୋଇ ଫେବୃଆରୀ 17 ତାରିଖ ପର୍ଯ୍ୟନ୍ତ ଚାଲିବ। ବୟନ ଓ ହସ୍ତଶିଳ୍ପ ମନ୍ତ୍ରୀ ପଦ୍ମିନୀ ଦିଆନ ଏହି ମେଳାଟିକୁ ଉଦ୍ଘାଟନ କରିଛନ୍ତି। ଏହି ମେଳାଟି ପ୍ରତିଦିନ ଦିନ 11:30ରୁ ଆରମ୍ଭ ହୋଇ ରାତି 9:30 ପର୍ଯ୍ୟନ୍ତ ଚାଲିବ। ଏହି ମେଳାଟିରେ ପ୍ରାୟ 150ଟି ଷ୍ଟଲ୍ ଖୋଲାଯାଇଛି। ରାଜ୍ୟ ଓ ରାଜ୍ୟ ବାହାରର ସମସ୍ତ ହସ୍ତତନ୍ତ କାରିଗରମାନେ ଏଠାରେ ତାଙ୍କର ନିଜ ଷ୍ଟଲ୍ ସବୁ ଖୋଲିଛନ୍ତି। ଆପଣମାନେ ଯଦି ଏ ମେଳାଟିକୁ ବୁଲିବାକୁ ଆସୁଛନ୍ତି, ତାହେଲେ କୋଭିଡ଼ ନିୟମ ମାନି ହାତ ସାନିଟାଇଜ୍ କରିବାକୁ ପଡ଼ିବ, ତା ସହିତ ମାସ୍କ ମଧ୍ୟ ବ୍ୟବହାର କରିବାକୁ ପଡ଼ିବ। ଆପଣମାନେ ଯଦି ଆମ ଚ୍ୟାନେଲରେ ଏମିତି ନୂଆ ନୂଆ ଭିଡ଼ିଓ ସବୁ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଏହି ଜାତୀୟ ସ୍ତରୀୟ ହସ୍ତତନ୍ତ ମେଳାଟିକୁ ଖୁବ୍ ବଡ଼ ଆକାରରେ ଆୟୋଜନ କରାଯାଇଛି। ଏହି ମେଳାରେ ଆପଣମାନେ ସ୍ପେଶିଆଲି ବିଭିନ୍ନ ରାଜ୍ୟର ହାତ ତିଆରି ଡ୍ରେସ୍ ମ୍ୟାଟେରିଆଲ୍ ଆଉ ଶାଢ଼ୀ ଗୁଡ଼ିକ ଦେଖିବାକୁ ପାଇବେ।